Reporters Today, Odisha's fastest growing web news channel.
ପବିତ୍ର ଦୀପାବଳୀ ଉପଲକ୍ଷେ ଲୋଟସ୍ ରିସର୍ଟ ତରଫରୁ କୋଣାର୍କ ଇଣ୍ଡିଆ ଅଏଲ୍ ବ୍ୟାଖ୍ୟାନ କେନ୍ଦ୍ରଠାରେ କୋଣାର୍କର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ଓ ବିଦେଶୀ ପର୍ଯ୍ୟଟକ କୋଣାର୍କ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି କୋଣାର୍କ ସୂର୍ୟ୍ୟମନ୍ଦିର ମୁଖ୍ୟ ଫାଟକଠାରେ ପହଞ୍ଚି ଲୋଟସ୍ ରିସୋର୍ଟ ପକ୍ଷରୁ ନିଆରା ଢଙ୍ଗରେ ଦୀପାବଳୀ ପାଳନ କରିଥିଲେ ବିଦେଶୀ ପର୍ଯ୍ୟଟକ।
ବିଦ୍ୟା ମନ୍ଦିର ବାଲଦୋକାନ। ଆଜି ପ୍ରତିଯୋଗିତା କୋଣାର୍କରେ ଅନୁଷ୍ଠିତ ହେଉଥିଲା। ଏଇ ପ୍ରତିଯୋଗିତାରେ ମୁଁ କ୍ଲିନ୍ ଇଣ୍ଡିଆ ବିଷୟରେ ଗୋଟେ ଡ୍ରଇଂ କରିଥିଲି। ସେଥିରେ ଗୋଟେ ଲେଡ଼ି ଥିବ ଆଉ ଲେଡ଼ିର ବଡ଼ି ସାରା କିଛି ଆର୍ଟ ହୋଇଥିବ, ମାନେ ପ୍ରଦୂଷଣ, ପରିବେଶ ପ୍ରଦୂଷଣ କେମିତି ଆମେ ମୁକ୍ତ କରିପାରିବା ତା ବିଷୟରେ କିଛି ଆର୍ଟ ହେଇଥିବ। ଆଉ ମୁଁ ଦିୱାଲୀ ପାଇଁ ମାନେ କିପରି ଆମେ ବାଣ ନ ଫୁଟାଇବା ତା ପାଇଁ ମୁଁ ଆର୍ଟ କରିଥିଲି। ଆଜି ବହୁତ ଭଲ ଲାଗିଲା ଆଉ ଡର ବି ଲାଗୁଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା।
ଭାରତୀୟ ପରମ୍ପରା, ରୀତିନୀତି ଓ ସଂସ୍କୃତି ଅନୁଯାୟୀ ଶନିବାର ସନ୍ଧ୍ୟା 6ଟା ସମୟରେ କୋଣାର୍କ ସୂର୍ୟ୍ୟମନ୍ଦିର ମୁଖ୍ୟ ଫାଟକଠାରେ ବିଦେଶୀ ପର୍ଯ୍ୟଟକମାନେ ଆଲୋକର ପର୍ବ ଦୀପାବଳୀକୁ ଧୁମଧାମରେ ପାଳନ କରିଥିଲେ। ଫ୍ରାନ୍ସ, ମସ୍କୋ, ସୋଚି, କ୍ରାସ୍ନୋଦାର ଓ ରୁଷିଆର 31 ଜଣ ବିଦେଶୀ ପର୍ଯ୍ୟଟକ ଓ 25 ଜଣ ଭାରତୀୟ ପର୍ଯ୍ୟଟକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା ସହ ମାଟି ଦୀପ ଓ କାଉଁରିଆ କାଠି ଜାଳି ଆଲୋକର ପର୍ବ ଦୀପାବଳୀକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ।
My name is Tatiana. I came from Russia, from Moscow, and I'm very happy to be here. It is wonderful celebration and wonderful tradition, and I hope you will keep it and you will keep all traditions, because it is really very, very strong country which keep the history and which spread around such a wonderful celebrations. I really very thank you that I got a chance to be here and to celebrate with you. Thank you very much.
Hello, my name is Dr. Michael. This is my wife Maria. We are from Moscow, Russia. Usually we are coming to this place, to Konark Sun Temple, to celebrate this Diwali festival. This is more important festival of Indian cultures and we very like it. And we have a message. Please celebrate this Diwali festival without any noise, without crackers, without smokes, because we must stay like friends and must be quiet, because every people are friends and we don't need to disturb each other and to disturb our nature like animals, birds, everything. Thank you very much for peaceful celebration of Diwali. Happy Diwali. Thank you.
ଏହି ପରିପ୍ରେକ୍ଷୀରେ ସେମାନେ ନିଜ ନିଜର ଦେଶୀୟ ଖାଦ୍ୟକୁ ବର୍ଜନ କରି ଭାରତୀୟ ପାରମ୍ପରିକ ରସଗୋଲାକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବା ସହ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି ଉତ୍ସବରେ ବିଦେଶୀ ପର୍ଯ୍ୟଟକ ପ୍ରତିବର୍ଷ ଲୋଟସ୍ ରିସୋର୍ଟକୁ ଆସି ଭାରତୀୟ ପାରମ୍ପରିକ ଦୀପାବଳୀ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। କେବଳ ରଙ୍ଗୋଲି, ମାଟି ଦୀପ ବ୍ୟତୀତ ପରିବେଶ ପ୍ରଦୂଷଣ ହେଉଥିବା ଆତସବାଜି ବ୍ୟବହାର କରନ୍ତି ନାହିଁ ବୋଲି ଲୋଟସ୍ ପରିଚାଳକ ଭାରତ ଭୂଷଣ ବିଶ୍ୱାଳ କହିଛନ୍ତି।
ନମସ୍କାର, ମୁଁ ଭାରତ, ଜେନେରାଲ ମ୍ୟାନେଜର, ଲୋଟସ୍ ରିସର୍ଟ। ଆମେ ପ୍ରତିବର୍ଷ ଦିୱାଲି ସେଲିବ୍ରେସନ୍ କରୁ, ଇକୋ ଫ୍ରେଣ୍ଡଲି ୱେରେ ସେଲିବ୍ରେସନ୍ କରୁ। ପ୍ରତିବର୍ଷ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ କି ଆପଣମାନେ କ୍ରାକର୍ସର ୟୁଜ୍ କରନ୍ତୁ ନାହିଁ, ପରିବେଶର ସୁରକ୍ଷା କରନ୍ତୁ, ଆପଣ ମାଟି ମାଆକୁ ବଞ୍ଚାନ୍ତୁ, because ଆଜି ଆପଣଙ୍କର ସମସ୍ତ ପଶୁପକ୍ଷୀ ବହୁତ, ଆପଣଙ୍କର ଜୀବଜନ୍ତୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେତେବେଳେ ଆମେ ବାଣ ଫୁଟଉଛେ ୟା କ୍ରାକର୍ସ ଫୋଡ଼ୁଛେ। ତ ଆମେ ତାଠୁ ଦୂରେଇ ରହିବା। ଆମେ ଦୀପ ଜାଳି ବହୁତ ଭଲ ଭଲ ଜିନିଷ ଅଛି ଯେଉଁଠି ଆମେ ଆରାମରେ ଇକୋ ଫ୍ରେଣ୍ଡଲି ଦିୱାଲି ସେଲିବ୍ରେସନ୍ କରିବା, ଲାଇଟ୍ ଲଗେଇବା, ମିଠା ବାଣ୍ଟିବା। ଏଇ ଜିନିଷ ନେଇକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସେଲିବ୍ରେସନ୍ କରନ୍ତୁ, ପ୍ଲିଜ୍ ଆପଣ କ୍ରାକର୍ସଠୁ ଦୂରେଇ ରୁହନ୍ତୁ।
ସେହିପରି ପବିତ୍ର ଦୀପାବଳୀ ଉତ୍ସବ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 60 ଫୁଟ ଲମ୍ବ ବିଶିଷ୍ଟ ଏକ ବିଶାଳ ଦୀପ ସମେତ ମା କାଳୀଙ୍କ ପ୍ରତିକୃତିକୁ ତିଆରି କରିଥିଲେ ପୁରୀ ବେଳାଭୂମିରେ। ସୁଦର୍ଶନ ସାଣ୍ଡ ଆର୍ଟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଚଳିତ ଦୀପାବଳିରେ ପ୍ରଦୂଷଣ ବାଣ ବ୍ୟବହାର ନକରି ପ୍ରଦୂଷଣ ମୁକ୍ତ ଦୀପାବଳୀ ପାଳନ କରିବାକୁ ସେ ତାଙ୍କ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ।